ପିଲାମାନେ, ଆଜି ଆମେ ଗୋଟେ ସୁନ୍ଦର ଗପଟିଏ ଶୁଣିବା ଏବଂ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ଦେଖିବା। ଠିକ୍ ଅଛି ପିଲାମାନେ, ଗପର ନାଁ ହେଉଛି ଚତୁର କୁକୁଡ଼ା। ତ ପିଲାମାନେ, ଆଉ ଡେରି ନକରି ଆମେ ଗପଟିକୁ ପଢ଼ିବା। ତା ପୂର୍ବରୁ ତୁମମାନେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଡେରି ନକରି ପିଲାମାନେ ଆମେ ଗପଟିକୁ ଆରମ୍ଭ କରିବା। ତ କେତେ ସୁନ୍ଦର ଚିତ୍ର ଦେଖିଛି ପିଲାମାନେ, ଦେଖିଦିଅ ଆଗେ। ଚିତ୍ରରେ ପିଲାମାନେ କ'ଣ ଦେଖୁଛ କହିଲ? ଇଏ ହେଉଛି ପିଲାମାନେ କିଏ? କୁକୁଡ଼ା। ଆଉ ଇଏ କିଏ କହିବ ପିଲାମାନେ, କମେଣ୍ଟରେ କହିବ। ଠିକ୍ ଅଛି। ତ ପିଲାମାନେ ଦେଖିବା, ଦେଖ, କୁକୁଡ଼ା ଆଉ କୁକୁର ଦୁଇ ମିତ। ଠିକ୍ ଅଛି। କିଏ କିଏ ମିତ ପିଲାମାନେ? କୁକୁଡ଼ା ଆଉ କୁକୁର। ଠିକ୍ ଅଛି, ମନେ ରଖିବ। ଦୁଇ ଜଣଙ୍କର ଭଲ ପଡ଼େ, ଅର୍ଥାତ୍ ସେମାନେ ଦୁଇ ଜଣ ଭଲ ବନ୍ଧୁ ଅଟନ୍ତି। ହସି ଖେଳି ଦିନ ବିତି ଯାଉଥିଲା। କାହାର ପିଲାମାନେ? କୁକୁଡ଼ା ଆଉ କୁକୁର। ସେମାନେ ଦୁଇ ମିତ, ଦୁଇ ବନ୍ଧୁ। ସେମାନଙ୍କର ବହୁତ ଭଲ ପଡ଼ୁଥିଲା ଆଉ ସେମାନେ କ'ଣ କରୁଥିଲେ ନା ହସି ଖେଳିକି ତାଙ୍କ ଦିନ ମଧ୍ୟ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇପଡ଼ିଥାଏ। ଠିକ୍ ଅଛି। କୁକୁର କ'ଣ କରୁଛି ନା ଦିନେ ହାଲିଆ ହେଇକି ଶୋଇଯାଇଛି। ବଣରୁ ବିଲୁଆଟିଏ ଆସିଲା। ଠିକ୍ ଅଛି, ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କ'ଣ କରିବ ପିଲାମାନେ? କୁକୁଡ଼ାକୁ ଖାଇଦେବ। ତ କୁକୁଡ଼ା ସେଇ ବିଲୁଆକୁ ଦେଖିକି ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ବିଲୁଆ ଭାବିଲା ଯେ କୁକୁଡ଼ାଟା ଏତେ ସୁନ୍ଦର ହେଇଛି, ସୁସ୍ଥ ସବଳ ହେଇଛି, ତାକୁ ମୁଁ ଖାଇବି। ତ କେମିତି ଖାଇବି ସେ ସେଇଟା ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା। କିଏ କହିଲେ ପିଲାମାନେ? ବିଲୁଆ ଭାଇ କହିଲେ। କାହାକୁ କହିଲେ ନା କୁକୁଡ଼ା ଭାଇକୁ କହିଲେ, ଆସ ଆମେ ମିତ ବସିବା, ହସ ଖୁସି କରି ଚଳିବା। ତ କୁକୁଡ଼ାକୁ ବିଲୁଆ ଭାଇ କହିଲା, ଆମେ ମିତ ବସିବା ଆଉ ହସ ଖୁସି କରିକି ଚଳିବା। ତ ଦେଖ ପିଲାମାନେ, ଇଏ ହେଉଛି ଆମର କୁକୁର, ଇଏ ହେଉଛି ଆମର କୁକୁଡ଼ା ଏବଂ ଇଏ ହେଉଛି ଆମର ବିଲୁଆ ଭାଇ। ତ ତାପରେ କ'ଣ ହେଲା ଦେଖିବା। କୁକୁଡ଼ା ବିଲୁଆର ଚାଲାକି ମଧ୍ୟ ବୁଝିପାରିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି। ସେଇଠୁ କୁକୁଡ଼ା କହିଲା, ରହ ବିଲୁଆ ଭାଇ, ମୁଁ ଆଉ ଗୋଟେ ମିତକୁ ଡାକୁଛି, ଭାରି ମଜା ହେବ। ଠିକ୍ ଅଛି। କୁକୁଡ଼ା ଡାକ ଛାଡ଼ିଲା। ସେଠୁ କୁକୁଡ଼ା କ'ଣ କଲା ନା ଡାକ ଛାଡ଼ିଲା ତା ସାଙ୍ଗକୁ। ତ କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁର ଯେତେବେଳେ ଭୋ ଭୋ କରି ଦୌଡ଼ି ଆସିଛି, ତାର ଭୋ ଭୋ ଶବ୍ଦରେ କ'ଣ ହେଇଛି ନା ବିଲୁଆ ଦେହରୁ ଝାଳ ବାହାରିଲା। କାହିଁକି ନା ଭୟରେ। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ିକି ସିଏ ପଳେଇଗଲା। ବିଲୁଆ ପଳେଇଗଲା। କାହିଁକି ନା କୁକୁରକୁ ଡରିକି ପଳେଇଗଲା। ତ ପିଲାମାନେ, ମଜା ଆସିଗଲା ସୁନ୍ଦର ଗପଟିଏ ଶୁଣିକି। ଚାଲ ପିଲାମାନେ, ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିଦେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ଛବି ଦେଖି ପଢ଼ିବା। ଠିକ୍ ଅଛି, ଛବି ଦେଖି ପଢ଼ିବା। ତ ପିଲାମାନେ, ଏଇ ଛବିଟି କାହାର ନା ଗୟଳ, ଗୟଳ। ଏଇଟା ହେଉଛି ଆମର ନ ୟ ନ, ନୟନ। ଠିକ୍ ଅଛି। ଦେନ୍ ପିଲାମାନେ, ଇଏ ହେଉଛି ଆମର ଜାତୀୟ ପତାକା, ଭାରତର ଜାତୀୟ ପତାକା। ଦେନ୍ ଦେଇଛି ଭାଲୁ। ଠିକ୍ ଅଛି, ଏଇଟା ହେଉଛି ଭାଲୁ। ଆଉ ଇଏ ହେଉଛି ଆମର ଭାରୁଆ, ଭାର ନେଇକି ଯାଉଛି ଦେଖ କାନ୍ଧରେ। ଦେନ୍ ଇଏ ହେଉଛି ଆମର ଭାକୁର ମାଛ। ତ ପିଲାମାନେ, ତମେମାନେ ତ ମାଛ ଖାଇବା ନେଇକି ଭଲ ପାଉଥିବ। ଇଏ ହେଉଛି ଭାକୁର ମାଛ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଦେଇଛି। ଦେଖ ପିଲାମାନେ, ଏଇଠି କିଛି ତାରା ଦେଇଛି ଆଉ କିଛି ଶବ୍ଦ ମଧ୍ୟ ଲେଖାଯାଇଛି। ତ ଏଇଠି ଦେଖ, ତମରି ଭଳିଆ କୁନି କୁନି ଛୁଆ ଦୁଇଟା ମଧ୍ୟ ଏଇଠି କ'ଣ କରୁଛନ୍ତି? ଖେଳୁଛନ୍ତି। ତ ପ୍ରଶ୍ନ ଦେଇଛି ପିଲାମାନେ, ପୁଅ ପିଲାଟି କ'ଣ କରୁଛି ନା ୟ ଅକ୍ଷର ଥିବା ତାରା ପାଖକୁ ତୀର ମାରି ଚିହ୍ନିବ। ଠିକ୍ ଅଛି। ପୁଅଟା ଯେଉଁ ଶବ୍ଦରେ ୟ ଅକ୍ଷର ଅଛି ସେଇଠିକି ତାରା ମାରିବ, ସେଇଠି କ'ଣ କରିବ? ତୀର ମାରିବ ଏବଂ ତାକୁ ଚିହ୍ନିବ। ତ ତୀର ଠାରୁ ଗାର ଟାଣି ଆମେ କ'ଣ କରିବା ନା ୟ ଅକ୍ଷରକୁ ଯୋଡ଼ିଦେବା। ଆଉ ଝିଅଟି ଭ ଅକ୍ଷର ଥିବା ତାରା ପାଖକୁ ଚୁଡ଼ି ଫିଙ୍ଗିବ। ଠିକ୍ ଅଛି। ଝିଅଟି କେଉଁ ଅକ୍ଷର ପିଲାମାନେ? ଭ ଅକ୍ଷର। ଅକ୍ଷର ଚାରିପଟେ କ'ଣ କରିବା? ସେ ଯେଉଁ ଭ ଅକ୍ଷର ଚାରିପଟେ ଆମେ କ'ଣ କରିବା ନା ଗୋଲ କରିବା। ବୁଝିହେଲା ପିଲାମାନେ? ଠିକ୍ ଅଛି। ପୁଅ ପିଲାଟି ୟ ଅକ୍ଷର ଥିବା ଶବ୍ଦ ପାଖକୁ ଗାର ଟାଣିବ ଆଉ ଝିଅ ପିଲାଟି ଭ ଅକ୍ଷର ଥିବା ଶବ୍ଦ ଚାରିପଟେ କ'ଣ କରିବ? ଗୋଲ ବୁଲେଇବ। ଠିକ୍ ଅଛି। ଚାଲ ଆମେ କରିବା ପିଲାମାନେ। ଦେଖ, କେଉଁଠି ଭ ଅକ୍ଷର ଅଛି ଆଗେ ଦେଖିଦିଅ। ଫାଷ୍ଟ ପିଲାମାନେ ଭ ଅକ୍ଷର କରିବା ନା ୟ ଅକ୍ଷର କରିବା? ତ ପିଲାମାନେ, ଫାଷ୍ଟ ଆମେ ୟ ଅକ୍ଷର କରିଦେବା, ହେଲା। ପୁଅଟି ଆମର ତୀର ମାରିବ। ତ ଦେଖ, ଏଇଠି ଫାଷ୍ଟ ପିଲାମାନେ ଅଛି କ'ଣ? ଶୟନ। ତ ଏଇଠି ୟ ଅକ୍ଷର ଅଛି। ତ ପୁଅଟି ଏଇଠି କ'ଣ କରିବ ନା ତୀର ମାରିବ। ଠିକ୍ ଅଛି, ତୀର ମାରିବ, ଆମେ ଗାର ଟାଣି ଯୋଡ଼ିଦେଲେ। ଆଉ କେଉଁଠି ପିଲାମାନେ ୟ ଅଛି? ଏଇଠି ବି ଅଛି। ଏଇଠିକି ମଧ୍ୟ ସେ କ'ଣ କରିବ ନା ତୀର ମାରିବ। ଦେନ୍ ପିଲାମାନେ ମଳୟ, ଏଇଠି ମଧ୍ୟ ୟ ଅଛି। ତ ପୁଅ ପିଲାଟି କ'ଣ କରିବ ନା ଏଇଠିକି ମଧ୍ୟ ତୀର ମାରିବ। ଠିକ୍ ଅଛି। ଆଉ ପିଲାମାନେ କେଉଁଠି ୟ ଅଛି? ଏଇଠି ଗାୟକ, ଏଇଠି ମଧ୍ୟ ୟ ଅଛି, ତ ଆକୁ ମଧ୍ୟ ଗାର ଟାଣି ଯୋଡ଼ିବ। ଦେନ୍ ବୟସ, ଏଇଠି ମଧ୍ୟ ୟ ଅଛି, ଆକୁ ମଧ୍ୟ ଗାର ଟାଣିକି ଯୋଡ଼ିଦେବ। ଦେନ୍ ପିଲାମାନେ ଆଉ ଗୋଟେ ଅଛି ଏଇଠି ଆମର ଚୟନ। ଠିକ୍ ଅଛି, ଏଇଠି ମଧ୍ୟ ୟ ଅଛି। ତ ତାକୁ ପିଲାମାନେ ଆମେ କ'ଣ କରିବା ନା ପୁଅ ପିଲାଟି ଗାର ଟାଣିକି ଯୋଡ଼ିଦେବ, ତୀର ମାରିବ ଏବଂ ଆମେ ତାକୁ ଗାର ଟାଣିଦେଲେ। ଚାଲ ପିଲାମାନେ, ନେକ୍ସଟ ଝିଅ ପିଲାଟି ଦେଇଛି, ସିଏ କ'ଣ କରୁଛି ନା ସିଏ ପିଲାମାନେ ଆମର ଚୁଡ଼ି ଫିଙ୍ଗିବ।
ତ ଚୁଡ଼ି ଫିଙ୍ଗିଲେ ଯେଉଁଠି ଆମର ଭ ଅକ୍ଷର ଅଛି, ଆମେ ସେଇଠିକି ହିଁ ତାରି ଚାରିପଟେ ଗୋଲ ବୁଲେଇବା। ତ ଦେଖ ପିଲାମାନେ, ଫାଷ୍ଟ ଏଇଠି ଭାଇ ଅକ୍ଷର ଅଛି, ତ ସେଇଠି ସେ କ'ଣ କରିବ ନା ଏଇଠି ଭ ଆକାର ପରେ କ'ଣ କରିବ? ଗୋଲ ବୁଲେଇବ। ଯେଉଁଠି ଭ ଅକ୍ଷର ଅଛି, ତ ତା ଚାରିପଟେ ଗୋଲ ବୁଲେଇବ। ଦେନ୍ ଭବନ, ଏଇଠି ମଧ୍ୟ ଅଛି କ'ଣ? ଭ ଅକ୍ଷର ଅଛି, ତ ତା ଚାରିପଟେ ଗୋଲ ବୁଲେଇବ। ଠିକ୍ ଅଛି। ନେକ୍ସଟ ଆଉ ପିଲାମାନେ କେଉଁଠି ଅଛି? ଭରତରେ ମଧ୍ୟ ଅଛି, ତ ତା ଚାରିପଟେ ମଧ୍ୟ ଗୋଲ ବୁଲେଇବ। ଆଉ ପିଲାମାନେ ଭାର, ଭାର ଏଇଠି ମଧ୍ୟ ଅଛି ଭ, ତ ଆ ଚାରିପଟେ ମଧ୍ୟ ଗୋଲ ବୁଲେଇବ। ଆଉ ପିଲାମାନେ କେଉଁଠି ଅଛି? ଏଇଠି ଭଉଣୀରେ ଅଛି, ଭ ଚାରିପଟେ ଗୋଲ ବୁଲେଇବ। ଏବଂ ଏଇଠି ଭରସା, ଏଇଠି ମଧ୍ୟ ଗୋଲ ବୁଲେଇବ। ଠିକ୍ ଅଛି। ତ ଆମେ କରିଦେଲେ। ଚାଲ ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ'ଣ ଦେଇଛି? ଦେଇଛି ପ୍ରଶ୍ନ 2ର ଛବି ଦେଖି ଲେଖିବା। ତ ପିଲାମାନେ, ଆମେ ଯେଉଁ ପ୍ରଶ୍ନ 2ରେ ଦେଖିଲେ ଛବି ଯେ ତାରା, ବଡ଼ ତାରା, ଛୋଟ ତାରା, ମଝିଆ ତାରା ଦେଖିଲେ, ତ ସେଇ ଛବିକୁ ଦେଖିକି ଆମେ କ'ଣ କରିବା ନା ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କହୁଛି ବଡ଼ ତାରା କେତେଟା ଅଛି ଆଉ ସାନ ଓ ମଝିଆ ତାରା କେତେଟା ଅଛି, ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ, ୟ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ। ଠିକ୍ ଅଛି। ତ ପିଲାମାନେ, ଆମେ ଦେଖିଦେବା ଆଗେ ବଡ଼ ତାରା କେତୋଟି ଅଛି। ତ ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରରେ ବଡ଼ ତାରା କେତୋଟି ଅଛନ୍ତି ଦେଖିଦିଅ। 1, 2, 3, 4, 5। ତ ପିଲାମାନେ ମନେ ରଖିବ, ବଡ଼ ତାରା ହେଉଛନ୍ତି କେତୋଟି? 5ଟି। ଠିକ୍ ଅଛି। ଆଉ ପିଲାମାନେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଦେଇଛି? ସାନ ଓ ମଝିଲା ତାରା ମିଶି କେତୋଟି? ତ ଚାଲ ଦେଖିବା ପିଲାମାନେ, ସାନ ତାରା ଆଉ ମଝିଆ ତାରା ମିଶି କେତୋଟି ହେବ। ତ ଦେଖ ପିଲାମାନେ, ଏଇଠି ସାନ ତାରା କେତୋଟି ଅଛନ୍ତି? 1, 2, 3, 4, 5। ତ 5ଟି ପିଲାମାନେ ଅଛି, 5ଟି। ପ୍ଲସ୍ ମଝିଆ ତାରା ପିଲାମାନେ କେତୋଟି? 1, 2, 3। ଠିକ୍ ଅଛି। ତ ପିଲାମାନେ, ଏଇଠି ଆମର 3ଟି କ'ଣ ମଝିଆ ତାରା ଅଛି। ତ ମିଶିକି କେତେଟା ପିଲାମାନେ ହେଇଯିବ? 8ଟି। ଠିକ୍ ଅଛି। ଆମର 8ଟି ମଝିଆ ତାରା ଅଛି। ଦେନ୍ ପିଲାମାନେ ଦେଇଛି କ୍ୱେଶ୍ଚନ୍ ନମ୍ବର 3 ର ଗ ଦେଇଛି, ଭ ଅକ୍ଷର ଥିବା ତାରା ଏବଂ ଖାଲି ତାରା ମିଶି କେତେ, ଆଉ ୟ ଅକ୍ଷର ଥିବା ତାରା ଆଉ ଖାଲି ତାରା ମିଶି କେତେ। ତ ଦେଖିବା ଭ ଅକ୍ଷର ଥିବା ତାରା ଆଉ ଖାଲି ତାରା। ତ ପିଲାମାନେ ଦେଖ, ଭ ଅକ୍ଷର ଥିବା ତାରା କେତୋଟି ଅଛନ୍ତି? ଏଇଠି ଭ ଅକ୍ଷର ଅଛି 1, 2, 3, 4, ଆଉ ପିଲାମାନେ ଏଇଠି ଅଛି 5, 6, ଏତିକି ପିଲାମାନେ ଭ ଅକ୍ଷର ଅଛି। ତ ଭ ଅକ୍ଷର ଥିବା ତାରା ହେଉଛି ଆମର 6ଟି। କେତୋଟି ପିଲାମାନେ? 6ଟି। ଆଉ ଖାଲି ତାରା କେତୋଟି ରହିଲେ ଦେଖ, 1, 2, 3, 4, 5, 6। ତ ଖାଲି ତାରା ମଧ୍ୟ 6। ଟୋଟାଲ୍ ମିଶିକି ପିଲାମାନେ 12ଟି ହେଇଯିବ। ଠିକ୍ ଅଛି। କେତୋଟି ହେବ ପିଲାମାନେ? 12ଟି ହେଇଯିବ। ଦେନ୍ ଦେଇଛି ଆମର ୟ ଅକ୍ଷର ଥିବା ତାରା ଆଉ ଖାଲି ତାରା ମିଶି କେତୋଟି। ତ ଦେଖ ପିଲାମାନେ, ୟ ଅକ୍ଷର ଥିବା ତାରା କେତୋଟି ଅଛି? 1, 2, 3, 4, 5, 6। ତ ୟ ଅକ୍ଷର ଥିବା ତାରା ହେଉଛି ପିଲାମାନେ 6ଟି। ଆଉ ଖାଲି ତାରା କେତୋଟି ଦେଖ, 1, 2, 3, 4, 5, 6, 6ଟି। ତ ଟୋଟାଲ୍ ମିଶିକି ପିଲାମାନେ କେତୋଟି? 12ଟି। ଠିକ୍ ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ସେଇ 3ର ତଳେ ଦେଇଛି ପିଲାମାନେ, ବଡ଼ ତାରା ଓ ସାନ ତାରା ମିଶି କେତୋଟି। ତ ପିଲାମାନେ, ବଡ଼ ତାରା କେତୋଟି ଥିଲେ ଆମର? ବଡ଼ ତାରା ଥିଲେ 4ଟି ଏବଂ ସାନ ତାରା ଥିଲେ 5ଟି। ତ ପିଲାମାନେ, ଟୋଟାଲ୍ ମିଶିକି କେତେଟା ହେଇଯିବେ? 9ଟି। ଦେନ୍ ସାନ ତାରା ପିଲାମାନେ କେତୋଟି ଥିଲେ? 5ଟି ଥିଲେ। ଏବଂ ମଝିଆ ତାରା ପିଲାମାନେ କେତୋଟି ଥିଲେ? 3ଟି ଥିଲେ। ତ ଟୋଟାଲ୍ ମିଶିକି ହେଇଯିବ 8ଟି। ଠିକ୍ ଅଛି। ନେକ୍ସଟ ଆମର ଦେଇଛି ମଝିଆ ତାରା ଓ ବଡ଼ ତାରା ମିଶିକି କେତେ। ତ ମଝିଆ ତାରା ପିଲାମାନେ 3ଟି ଥିଲେ ଏବଂ ବଡ଼ ତାରା ଆମର 4ଟି ଥିଲେ। ତ ଟୋଟାଲ୍ ମିଶିକି ପିଲାମାନେ ଆମର 7ଟି ହେଇଯିବ। ବୁଝିହେଲା? ନେକ୍ସଟ ଚାଲ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ଛବି ଓ ଶବ୍ଦ ମିଶାଇ ପଢ଼ିବା। ତ ପିଲାମାନେ, ଛବି ଦେଖୁଛ, ଏଇଟା କାହାର ଛବି ପିଲାମାନେ? ଏଇଟା ହେଉଛି କୁକୁଡ଼ା ଆଉ ଇଏ ହେଉଛି କୁକୁର। ତ ଆମେ ପଢ଼ିବା କୁକୁଡ଼ା ଆଉ କୁକୁର ଦୁଇ ମିତ। ଠିକ୍ ଅଛି। ଦେନ୍ ପିଲାମାନେ, ଏଇ ଚିତ୍ରଟି କାହାର କୁହ? ଏଇଟା ହେଉଛି ବିଲୁଆ। ତ ବଣରୁ ବିଲୁଆ ଆସିଲା। ବୁଝିହେଲା ପିଲାମାନେ? ନେକ୍ସଟ, ଏଇ ଚିତ୍ରରେ କାହାକୁ ଦେଖୁଛ? ଇଏ ହେଉଛି ବିଲୁଆର ଚିତ୍ର ଆଉ ଇଏ ହେଉଛି କୁକୁଡ଼ାର ଚିତ୍ର। ତ ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। ମଜା ଆସୁଛି ନା ପିଲାମାନେ? ହଁ, ବହୁତ ସୁନ୍ଦର ଚିତ୍ର ଦେଖିକି ଆମେ ପଢ଼ି ଯାଉଛେ। ଦେନ୍ ପିଲାମାନେ, ଏଇଟା ହେଉଛି ଆମର କୁକୁଡ଼ା ଆଉ ଇଏ ହେଉଛି ଆମର କୁକୁର। ତ କୁକୁଡ଼ା କୁକୁରକୁ ଡାକିଲା। ବୁଝିହେଲା? ନେକ୍ସଟ, ଇଏ ହେଉଛି ଆମର ବିଲୁଆ, ବିଲୁଆର ଚିତ୍ର। ତ ବିଲୁଆ ଭୟ କରି ପଳାଇଲା। କେତେ ସୁନ୍ଦର ନା ପିଲାମାନେ? ହଁ। ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ଦେଇଛି ଲେଖିବା। ଡ୍ୟାସ୍ ଆଉ ଡ୍ୟାସ୍ ଦୁଇ ମିତ। ତ ପିଲାମାନେ, କିଏ କିଏ ମିତ ଥିଲେ? କୁକୁଡ଼ା ଆଉ କୁକୁର। ଲେଖିଦିଅ, କୁକୁଡ଼ା ଆଉ କୁକୁର।
କୁକୁଡ଼ା ଆଉ କୁକୁର, ଇଏ ହେଉଛନ୍ତି ପିଲାମାନେ ଦୁଇ ମିତ। ଦେନ୍ ବଣରୁ ଡ୍ୟାସ୍ ଆସିଲା। ବଣରୁ ବିଲୁଆ ଆସିଲା। କିଏ ଆସିଲା ପିଲାମାନେ? ବିଲୁଆ। ଲେଖିଦେଲ। ଦେନ୍ ଡ୍ୟାସ୍ ଡ୍ୟାସ୍କୁ ଖାଇବାକୁ ମନ କଲା। ତ ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। ଲେଖ, ବିଲୁଆ କୁକୁଡ଼ାକୁ ଖାଇବାକୁ, କୁକୁଡ଼ା, ଠିକ୍ ଅଛି, କୁକୁଡ଼ାକୁ ଖାଇବାକୁ ମନ କଲା। ଦେନ୍ ଡ୍ୟାସ୍ ଡ୍ୟାସ୍କୁ ଡାକିଲା। ତ କୁକୁଡ଼ା କୁକୁରକୁ ଡାକିଲା। ଲେଖ ପିଲାମାନେ, କୁକୁଡ଼ା କୁକୁରକୁ ଡାକିଲା। ଠିକ୍ ଅଛି। ନେକ୍ସଟ ଦେଇଛି ଡ୍ୟାସ୍ ଭୟ କରି ପଳାଇଲା। ତ ପିଲାମାନେ, କିଏ ଭୟ କରି ପଳେଇଲା? ବିଲୁଆ ଭୟ କରି ପଳେଇଲା। ଲେଖିଦିଅ, ବିଲୁଆ ଭୟ କରି ପଳାଇଲା। ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 6କୁ। ଦେଖ ପିଲାମାନେ, ଏଠି ଚିତ୍ର ଦେଖିପାରୁଛ ତ? ସେଇ ଚିତ୍ର ଦେଖିକି ଆମେ କ'ଣ କରିବା ନା ତା ତଳେ କିଛି କ୍ୱେଶ୍ଚନ୍ ଦେଇଛି, ଆମେ ତାର ଆନ୍ସର୍ କରିବା। ତ ଫାଷ୍ଟ ଦେଇଛି, ଡାକଘର ପାଖରେ କ'ଣ ଅଛି? ତ ପିଲାମାନେ ଦେଖ, ଡାକଘର ପାଖରେ କ'ଣ ଅଛି? ଦେଖ ପିଲାମାନେ, ଏଇଠି ଗୋଟେ ଡାକଘର ଅଛି, ଏଇଟା ଡାକଘର। ତ ତା ପାଖରେ କ'ଣ ଅଛି? ସରକାରୀ ବିଦ୍ୟାଳୟ ଅଛି। ତ ଲେଖିବ ପିଲାମାନେ, ଡାକଘର ପାଖରେ ସରକାରୀ ବିଦ୍ୟାଳୟ ଅଛି। ଦେନ୍ ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି? ତ ଦେଖ ପିଲାମାନେ, ବିଦ୍ୟାଳୟ ଠାରୁ ଟିକେ ଦୂରରେ କ'ଣ ଅଛି? ତ ବିଦ୍ୟାଳୟ ଠାରୁ ଟିକେ ଦୂରରେ ଆମର ମନ୍ଦିରଟିଏ ଅଛି। ଲେଖିବ, ବିଦ୍ୟାଳୟ ଠାରୁ ଟିକେ ଦୂରରେ କ'ଣ? ମନ୍ଦିର ଅଛି। ଦେନ୍ ଡାକଘର ଓ ମନ୍ଦିର ମଝିରେ କ'ଣ ଅଛି? ତ ଦେଖ ପିଲାମାନେ, ଡାକଘର ଆଉ ମନ୍ଦିର, ଇଏ ହେଉଛି ଆମର ଡାକଘର ଆଉ ଇଏ ହେଉଛି ଆମର ମନ୍ଦିର। ତା ମଝିରେ ପିଲାମାନେ କିଏ ଅଛି? ସରକାରୀ ବିଦ୍ୟାଳୟ ଅଛି ଆଉ ପୋଖରୀ ମଧ୍ୟ ଅଛି। ବୁଝିହେଲା ପିଲାମାନେ? ତ ଇଜିଲି ତୁମମାନେ କ୍ୱେଶ୍ଚନ୍ ଆନ୍ସର୍ କରିଦେଲ। ଚାଲ ପିଲାମାନେ, ନେକ୍ସଟ ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମେ ପରସ୍ପରକୁ ଅପେକ୍ଷା କରିବା। ତ ରହୁଛି ପିଲାମାନେ, ଧନ୍ୟବାଦ।